ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି 3 ମୃତ। କଟକ ମଣିସାହୁ ଛକ ନିକଟରେ ବଡ଼ ଅଘଟଣ। ଆଜବେଷ୍ଟ ଛାତ ଉପରେ ଖସି ପଡ଼ିଲା ଆପାର୍ଟମେଣ୍ଟ ବାଲକୋନି। 3 ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ମୃତାହତଙ୍କ ପରିବାରକୁ ଭେଟିଲେ କଟକ ବିଧାୟିକା। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠିତ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କଲେ ମୋହନ ମାଝୀ। ଟ୍ରିପଲ ଇଞ୍ଜିନ୍ ବିକାଶ ଉପରେ ଦେଲେ ଗୁରୁତ୍ୱ। ନୂଆପଡ଼ାରେ ବିକାଶ କାର୍ଯ୍ୟ ହେବ ତ୍ୱରାନ୍ୱିତ। ଉପନିର୍ବାଚନରେ ଜୟ ଲୋକଙ୍କ ପସନ୍ଦର ପ୍ରାର୍ଥୀ ଭାବେ ଉଭା ହେବେ ବୋଲି ଦମ୍ଭୋକ୍ତି। 4 ଦିନରେ ନୂଆପଡ଼ାରେ ନବୀନଙ୍କ ଦୁଇଥର ପ୍ରଚାର। ରୋଡ୍ ଶୋ ବେଳେ ଲୋକାରଣ୍ୟ। ନିର୍ବାଚନୀ ସଭାରେ ପ୍ରବଳ ଭିଡ଼। ନବୀନଙ୍କ କ୍ୟାମ୍ପେନ୍ ପ୍ରଭାବକୁ ନେଇ ଚର୍ଚ୍ଚା ଆରମ୍ଭ। ଆହୁରି ସୁଦୃଢ଼ ହେବ ବିଜେଡିର ତୃଣମୂଳ ସଂଗଠନ। ବିଶ୍ୱାସଘାତକ ଓ ବେଇମାନର ନ୍ୟାରେଟିଭ୍ ଓ ରଙ୍ଗମରା ସରକାର ଆକ୍ଷେପ ବଦଳାଇପାରେ ସମୀକରଣ। ପୀତବାସ ପଣ୍ଡାଙ୍କ ପରିବାରକୁ ମିଳିଲା 24 ଘଣ୍ଟିଆ ପୋଲିସ ସୁରକ୍ଷା। ପରିବାରକୁ ଧମକପୂର୍ଣ୍ଣ ଫୋନ୍ କଲ୍ ପରେ ସିକ୍ୟୁରିଟି ପ୍ରଦାନ। ପ୍ରେସମିଟ୍ରେ ମାମଲା ପ୍ରତ୍ୟାହାର ନେଇ ଥ୍ରେଟ୍ କଲ୍ ଆସିଥିବା କହିଲେ ପୀତବାସଙ୍କ ପତ୍ନୀ। ସେପଟେ ଦୁଇ ଫାଳ ଗଞ୍ଜାମ ଓକିଲ ସଂଘ। ହତ୍ୟା ମାମଲାରେ ବିକ୍ରମଙ୍କ ସମ୍ପର୍କ ନଥିବା କହିଲେ ଓକିଲ। ଏବଂ ମୁଣ୍ଡ ନୋଇଲେ ନକଭି। ଖୁବ୍ ଶୀଘ୍ର ଫେରିବ ଏସିଆ କପ୍ ଟ୍ରଫି। ଆଇସିସି ମଧ୍ୟସ୍ଥତାରେ ବିସିସିଆଇ ଓ ନକଭିଙ୍କ ମଧ୍ୟରେ ବୈଠକ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନାରେ ବିବାଦର ଅନ୍ତ ପାଇଁ ସହମତି। ସେପ୍ଟେମ୍ବର 28ରେ ଏସିଆ କପ୍ ଚାମ୍ପିୟନ ହେବା ପରେ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିନଥିଲା ଟିମ୍ ଇଣ୍ଡିଆ।